ବିଧାନସଭା ଅଭିମୁଖେ ନିଆଯାଉଥିବାର ଚିତ୍ର, ଇଏ କିଛି ସମୟ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସେଠାରେ ମଧ୍ୟ ବିଧାନସଭା ପରିସରରେ ତମାମ ବରିଷ୍ଠ ନେତା, ବାଚସ୍ପତିଙ୍କ ଠାରୁ ଆରମ୍ଭ କରି ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେବୀ ମିଶ୍ର, ବରିଷ୍ଠ ବିଜୁ ଜନତା ଦଳର ବିଧାୟକ କିଶୋର ମହାନ୍ତିଙ୍କ ଠାରୁ ଆରମ୍ଭ କରି ତମାମ ନେତୃବୃନ୍ଦ ସେଠାରେ ଉପସ୍ଥିତ ଅଛନ୍ତି। ତାଙ୍କର ଶେଷ ଦର୍ଶନ କରିବା ପାଇଁ ଆମେ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ। 1985 ମସିହାରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ଜନତା ଦଳର ଟିକେଟରୁ ନିର୍ବାଚନ ଜିତିଥିଲେ ଏବଂ ବିଧାୟକ ହୋଇଥିଲେ। ବିପିନ ଦାସଙ୍କୁ ମାତ୍ର 339 ଖଣ୍ଡ ଭୋଟରେ ସେ ପରାଜିତ କରିଥିଲେ। ଦୀର୍ଘ ସମୟ ଧରି, ଅର୍ଥାତ୍ ପାଖାପାଖି 4 ଦଶନ୍ଧି ଧରି ତାଙ୍କ ରାଜନୈତିକ କ୍ୟାରିୟର ଅନେକ ଉତ୍ଥାନ ପତନ ଦେଇକରି ସେ ମଧ୍ୟ ଗତି କରିଛନ୍ତି, ଅନେକ ଅପ୍ ଆଣ୍ଡ ଡାଉନ୍ସ ଦେଇକି ଗତି କରିଛନ୍ତି, ଅନେକ ବିବାଦୀୟ ପରିସ୍ଥିତିକୁ ବି ଆସିଛନ୍ତି, ଅନେକ ଅଭିଯୋଗ, ଆରୋପ ପ୍ରତ୍ୟାରୋପ ମଧ୍ୟ ତାଙ୍କ ବିରୋଧରେ ଲାଗିଛି, କିନ୍ତୁ ତାକୁ ସେ ମଧ୍ୟ ପରାଜିତ କରିଛନ୍ତି। କିନ୍ତୁ ଜୀବନ ଯୁଦ୍ଧରେ ଶେଷରେ ପରାଜିତ ହୋଇଛନ୍ତି, ଶେଷରେ ହାରି ଯାଇଛନ୍ତି। ଏବଂ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ନିଶ୍ଚିତ ଭାବରେ ଆଜି ମହାରଥୀ ଆମକୁ ଏକା କରି ଚାଲି ଯାଉଛନ୍ତି। ଏଭଳି ଏକ ଦୁଃଖଦ ସମୟରେ ସାରା ରାଜ୍ୟ ଆଜି ତାଙ୍କୁ ମନେ ପକାଉଛି। କେବଳ ବିଜୁ ଜନତା ଦଳ ପାଇଁ ଇଏ ଅପୂରଣୀୟ କ୍ଷତି ନୁହେଁ, ପିପିଲି ନିର୍ବାଚନ ମଣ୍ଡଳୀର ପାଇଁ ଇଏ ଅପୂରଣୀୟ କ୍ଷତି ନୁହେଁ, ସାରା ରାଜ୍ୟବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କୁ ଆପଣ ସିଧାସଳଖ ଭିଜୁଆଲ୍ସରେ ମଧ୍ୟ ଦେଖୁଥିବେ ଲଗାତାର ଭାବରେ, ଯାହା ଆମେ ସକାଳୁ ଏଇ ଖବର ପରିବେଷଣ କରୁଛୁ ଯେ କେଉଁଠି ନା କେଉଁଠି ଲୋକଙ୍କର ଏତେ ଭଲ ପାଇବା, ତାଙ୍କ ପ୍ରତି ଏତେ ଶ୍ରଦ୍ଧା, ବିଶ୍ୱାସ ଏବଂ ଯେହେତୁ ସେ ଲୋକଙ୍କ ସହିତ ରହୁଥିଲେ, ତେଣୁ 7 ଥରର ଜିତିବା, ନିର୍ବାଚନ ଜିତିବା ଏବଂ ଅନେକ ପ୍ରତିକୂଳ ପରିସ୍ଥିତିକୁ ମଧ୍ୟ ସେ ସାମ୍ନା କରୁଥିଲେ, ଅନେକ ସଂଘର୍ଷକୁ ଦେଇକରି ମଧ୍ୟ ସେ ଗତି କରିଛନ୍ତି ତାଙ୍କ ରାଜନୈତିକ ଜୀବନରେ। ତା ସତ୍ତ୍ୱେ ଜୀବନ ଯୁଦ୍ଧରେ ଆଜି ହାରୁଛନ୍ତି। କିନ୍ତୁ ନିର୍ବାଚନ ଜିତୁ ଲଗାତାର ଜିତୁଥିବା ମଣିଷଟା ହଠାତ୍ ଜୀବନ ଯୁଦ୍ଧରେ ହାରିଯିବା, ତାକୁ କେହି ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଜୁ ଜନତା ଦଳର ବିଧାୟକଙ୍କ ଠାରୁ ଆରମ୍ଭ କରି ତମାମ ରାଜନୈତିକ ଦଳର ବିଧାୟକ ଯେଉଁମାନେ ବିଧାନସଭାର ସଦସ୍ୟ ରହିଛନ୍ତି, ସେମାନେ ତାଙ୍କର ଶେଷ ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ପରେ ପିପିଲି ଫାର୍ମ ହାଉସ୍କୁ ମଧ୍ୟ ତାଙ୍କ ଶରୀରକୁ, ପାର୍ଥିବ ଶରୀରକୁ ନିଆଯିବ। ଆଜି ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସଞ୍ଜୟ ଦାସ ବର୍ମା ଆମ ସହିତ, ପୂର୍ବତନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ନେତା। ଶ୍ରୀଯୁକ୍ତ ଦାସ ବର୍ମା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ସିଧାସଳଖ ଇଏ ଆପଣମାନଙ୍କ ପାଇଁ ଏକ ବଡ଼ ଦୁଃଖଦ ଖବର ଏବଂ ବଡ଼ କଠିନ ପରିସ୍ଥିତି ଆପଣ ସମସ୍ତଙ୍କ ପାଇଁ।
ଓଡ଼ିଶା ଅଣକଂଗ୍ରେସ ଆନ୍ଦୋଳନର ଜଣେ ଅଗ୍ରଜ ନେତା ଏବଂ ଦୀର୍ଘ 4 ଦଶନ୍ଧି ଧରି ଓଡ଼ିଶାର ଜନମତକୁ ଯିଏ ପ୍ରଭାବିତ କରିକି ରଖିଥିଲେ, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ପିପିଲିର ମାନ୍ୟବର ବିଧାୟକ ପ୍ରଦୀପ ମହାରଥୀଙ୍କର ବିୟୋଗରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବିଜୁ ଜନତା ଦଳ ପକ୍ଷରୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଏ ଦୁଃଖକୁ ସହିବା ପାଇଁ ତାଙ୍କ ପରିବାର ବର୍ଗ, ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ସମର୍ଥକ ମାନଙ୍କୁ ଶକ୍ତି ଦିଅନ୍ତୁ ପ୍ରଭୁ ଜଗନ୍ନାଥ। ତାଙ୍କର ବିୟୋଗ, ଶ୍ରୀ ମହାରଥୀଙ୍କର ବିୟୋଗ ବିଜୁ ଜନତା ଦଳ ପାଇଁ କେବଳ ଏକ ଅଶେଷ କ୍ଷତି ନୁହଁ, ସାରା ରାଜ୍ୟ ପାଇଁ ଏକ ଅଶେଷ କ୍ଷତି। ଶ୍ରୀ ମହାରଥୀ ତାଙ୍କର ଦୀର୍ଘ ରାଜନୈତିକ ଜୀବନ ଭିତରେ ସେ ଓଡ଼ିଶାର ଚାଷୀ ଆନ୍ଦୋଳନ, ଓଡ଼ିଶାର ସାମଗ୍ରିକ ବିକାଶର ଜଣେ ନେତୃତ୍ୱ ଥିଲେ ଏବଂ ତାଙ୍କ ନାଁ ସ୍ମରଣରେ ସେ ଯୁବକ ହୁଅନ୍ତୁ, ସେ ଛାତ୍ର ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ବୃଦ୍ଧ ହୁଅନ୍ତୁ, ସମସ୍ତେ ଗୋଟିଏ ଆହ୍ଲାଦିତ ହଉଥିଲେ ଯେ ପ୍ରଦୀପ ମହାରଥୀ ଆସୁଛନ୍ତି। ତାଙ୍କର ବିୟୋଗ ଓଡ଼ିଶାର ଗୋଟିଏ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସବର୍ମା, ଆପଣଙ୍କର ଜଣେ ଭଲ ବନ୍ଧୁ, ଆପଣଙ୍କର ବଡ଼ ଭାଇ, ଆପଣଙ୍କ ପାଇଁ ମଧ୍ୟ ଇଏ ଗୋଟେ ବଡ଼ ଦୁଃଖଦ ଖବର। ଆପଣ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରୁନଥିବେ।
ଦୀର୍ଘ ଦିନ ଧରି ପ୍ରଦୀପ ମହାରଥୀଙ୍କ ସହିତ କାମ କରିବାର ସୁଯୋଗ ପାଇଛି ଏବଂ ପୁରୀ ଜିଲ୍ଲାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ତାଙ୍କର ଭୂମିକା ଏବଂ ତାଙ୍କ ସହିତ କାମ କରିବାର ଯୋଉ ସୁଯୋଗ ଦୀର୍ଘ ଦିନ ଧରି ମୁଁ ପାଇଛି, ଜଣେ ମନ୍ତ୍ରୀ ହିସାବରେ, ଜଣେ ବିଧାୟକ ହିସାବରେ, ଜଣେ ଦରଦୀ ମଣିଷ ହିସାବରେ ଏବଂ ଜଣେ ସଂଗଠନ ପ୍ରେମୀ ହିସାବରେ ପ୍ରଦୀପ ମହାରଥୀ ସବୁବେଳେ ଆମ ହୃଦୟ ଭିତରେ ରହିବେ। ତାଙ୍କର ଆଜି ଯୋଉ ଅପୂରଣୀୟ କ୍ଷତି, ଇଏ ବିଜୁ ଜନତା ଦଳ ପାଇଁ କେବଳ ଏକ କ୍ଷତି ନୁହଁ, ସାମଗ୍ରିକ ଭାବରେ ଓଡ଼ିଶାରେ ଯୁବକ ମାନଙ୍କର ଏକ ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ତାଙ୍କ ନାଁ ସହିତ ସବୁବେଳେ ଯୁବକ ଶବ୍ଦଟି ଯୋଡି ହେଇକି ଥାଏ ଏବଂ ତାଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ପରାମର୍ଶ ଏବଂ ଅତ୍ୟନ୍ତ କଠିନ ସମୟରେ ସତ କହିବା ପାଇଁ ଏବଂ ନିର୍ଭୀକ ଭାବରେ ତାଙ୍କର ନିଜର ମତ ମନ୍ତବ୍ୟ ଦେବା ପାଇଁ ତାଙ୍କୁ ବହୁ କଠିନ ସମୟ ଦେଇ ଗତି କରିବାକୁ ପଡିଥିଲା। କେବେ କିନ୍ତୁ ସତ କହିବାକୁ ସେ କେବେ ପଛେଇ ନଥିଲେ। ସେ ଚାଷୀର ସମସ୍ୟା କଥା କୁହନ୍ତୁ ଓଡ଼ିଶା ବିଧାନସଭାରେ କିମ୍ବା କେନ୍ଦ୍ର ସରକାରଙ୍କର ବିଭିନ୍ନ ଅବିଚାର ବିରୁଦ୍ଧରେ ତାଙ୍କର ଯୋଉ ଲମ୍ବା ଲଢେଇକି ଆଜି ଆମେ ସମସ୍ତେ ତାଙ୍କୁ ସ୍ମରଣ କରୁଛୁ।
ଶ୍ରୀଯୁକ୍ତ ଦାସବର୍ମା, ଯେମିତି ଆପଣ କହିଲେ, ଅନେକ ସଂଘର୍ଷ ଦେଖିଛନ୍ତି, ଅନେକ ପ୍ରତିକୂଳତାକୁ ସାମ୍ନା କରିଛନ୍ତି, ଅନେକ ଅଭିଯୋଗ ଆସିଛି, ଅନେକ ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ତା ସତ୍ତ୍ୱେ ମଧ୍ୟ ଅନେକ ସମୟରେ କୁହାଯାଏ ଯେ ପ୍ରଦୀପ ମହାରଥୀଙ୍କ ତୁଣ୍ଡରେ କିନ୍ତୁ ଲଗାମ ଲାଗୁନଥିଲା, ତାଙ୍କ ପାଇଁ କିଛି ଗୋଟେ ଲକ୍ଷ୍ମଣ ରେଖା ନଥିଲା।
ଏଇଟା ହେଲା ତାଙ୍କ ରାଜନୈତିକ ଜୀବନର ଗୋଟେ ଅତ୍ୟନ୍ତ ବିଶେଷତ୍ୱ। ସେ ଯାହା ଠିକ ବୋଲି ଭାବୁଥିଲେ ସେଇଟାକୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହୁଥିଲେ, ଯୋଉଥିରେ ତାଙ୍କର ଦଳୀୟ ଶୃଙ୍ଖଳା ସହିତ ତାଙ୍କର କିଛି ନଥିଲା, ବାଡବତା ନଥିଲା। ସେ ଗୋଟିଏ ଦରଦୀ ମଣିଷର ସ୍ୱରକୁ ଯେତେବେଳେ ଉପସ୍ଥାପିତ କରିବାକୁ ଯାଉଥିଲେ, ସେ ବିଧାନସଭା ଫୋରମରେ ହଉ କିମ୍ବା ବିଧାନସଭା ବାହାରେ ହଉ, ସେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ତାର ସମସ୍ୟାକୁ ଉପସ୍ଥାପିତ କରୁଥିଲେ ଏବଂ ଯୋଉଥିପାଇଁ ତାଙ୍କୁ ବହୁ କଠିନ ସମୟ ଦେଇକି ମଧ୍ୟ ଗତି କରିବାକୁ ପଡିଥିଲା। କିନ୍ତୁ ଜଣେ ଦରଦୀ ମଣିଷ ହିସାବରେ, ଜଣେ ସଂଗ୍ରାମୀ ମଣିଷ ହିସାବରେ ଏବଂ ଓଡ଼ିଶାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଛାତ୍ର ଅବସ୍ଥାରୁ ନିଜର ରାଜନୈତିକ ଜୀବନ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାରୀ ଦଳର ଉପମୁଖ୍ୟ ସଚେତକ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ମଧ୍ୟ କୃଷି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱର ମନ୍ତ୍ରୀ ହିସାବରେ, ବରିଷ୍ଠ ମନ୍ତ୍ରୀ ହିସାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କିନ୍ତୁ ତାଙ୍କର କାର୍ଯ୍ୟକଳାପ ସେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ ଜଣେ ମାନବବାଦୀ ନେତା ହିସାବରେ।
ଆଜ୍ଞା, ଅତି ବିନ୍ଦାସ ଜୀବନ ଜିଉଥିବା ମଣିଷଟା ହଠାତ୍ ଆରପାରିକୁ ଚାଲିଯିବା, ଯେମିତି ଆପଣ କହୁଥିଲେ ଯେ ଦଳ ପ୍ରତି ତାଙ୍କର ଗୋଟେ ଲୟାଲିଟି ବା ଆନୁଗତ୍ୟ ସବୁବେଳେ ରହୁଥିଲା, ନେତାଙ୍କ ପ୍ରତି ଆନୁଗତ୍ୟ ରହୁଥିଲା, ଯଦିଓ ଅନେକ ଥର ସେ ମନ୍ତ୍ରୀ ପଦରୁ ମଧ୍ୟ ବିଦା ହୋଇଛନ୍ତି ବିବାଦୀୟ ପରିସ୍ଥିତିରେ।
ଶୁଣନ୍ତୁ, ମୁଁ ତ ତାଙ୍କୁ ମୋର ଦୀର୍ଘ 30 ବର୍ଷ ରାଜନୈତିକ ଜୀବନରେ ମୁଁ ଯାହା ଅନୁଶୀଳନ କରିଛି, ସେ ତାଙ୍କର ମନ୍ତବ୍ୟ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ଏଇ ଗୋଟିଏ ମାସ ତଳେ ଆମେ ବସିଥିଲୁ ପିପିଲି ତାଙ୍କ ଫାର୍ମ ହାଉସରେ, ପୁରୀ ଜିଲ୍ଲାର ସଂଗଠନକୁ କିଭଳି ଭାବରେ ଆଗକୁ ନିଆଯିବ, ପୁରୀ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇ। ସେ କିନ୍ତୁ ଆପଣ ଦେଖୁଥିବେ, ମୁଁ ତାଙ୍କୁ ଅତ୍ୟନ୍ତ ନିକଟରୁ ଦେଖିଛି। ଗଲା ଚଳିତ ବନ୍ୟା ସମୟରେ 10-15 ଦିନ ତଳେ ଯେତେବେଳେ ମହାନଦୀରେ ପ୍ରବଳ ବନ୍ୟା ଆସିଲା, କୁଶାଭଦ୍ରା, ଦୟା, ଭାର୍ଗବୀ, ମକରା, ଲୁଣାରେ ଯେତେବେଳେ 5 କ୍ୟୁସେକ ପାଣି ପ୍ରବାହିତ ହଉଥିଲା, ସେତେବେଳେ ସେ ମଧ୍ୟ ସେତେଟା ସୁସ୍ଥ ନଥିଲେ। କିନ୍ତୁ ଡେଲାଙ୍ଗ ପିପିଲି ପୁରୀ ଜିଲ୍ଲାର ଚାଷୀ କୂଳ ପାଇଁ, ମେହନତି ମଣିଷ ପାଇଁ ତାଙ୍କର ସ୍ୱର ଏତେ ଶାଣିତ ଥିଲା, ସେ ବନ୍ୟାରେ ମଧ୍ୟ ମୁଁ ଭାବୁଛି ଆପଣମାନେ ଦେଖିଥିବେ, ସେ ଡଙ୍ଗାରେ ବସିକିରି ଡେଲାଙ୍ଗ ପିପିଲିର ଗାଁକୁ ଗାଁ ଯାଉଥିଲେ, ବନ୍ୟା ପ୍ରପୀଡ଼ିତ ଜନସାଧାରଣ ସହିତ ସାମିଲ ହଉଥିଲେ ଏବଂ ତାଙ୍କର ସମସ୍ୟା, ତାଙ୍କର ସ୍ୱରକୁ ଅତ୍ୟନ୍ତ ଶାଣିତ ଢଙ୍ଗରେ ପ୍ରଶାସନ ପାଖରେ ପହଞ୍ଚଉଥିଲେ। ଏବଂ ସେ ଯେତେବେଳେ ଜନସାଧାରଣଙ୍କର କୌଣସି ସମସ୍ୟାକୁ, କଜକୁ ଚମ୍ପିଆନ କରିବାକୁ ଚାହୁଁଥିଲେ, ସେତେବେଳେ କୌଣସି ଦଳ କିମ୍ବା କୌଣସି ଜାତି, କୌଣସି ଧର୍ମ ଭିତରେ ସେ ନିଜକୁ ସୀମାବଦ୍ଧ କରି ରହିପାରି ନାହାନ୍ତି। ସେ ସବୁବେଳେ ମଣିଷର ଅନ୍ତଃସ୍ୱରକୁ କିଭଳି ଭାବରେ ଶାଣିତ ସ୍ୱରରେ ପହଞ୍ଚାଇ ଯାଇପାରିବ ଏବଂ ତା ମଣିଷ ଜନସାଧାରଣଙ୍କର ଯୋଉ ଆକାଂକ୍ଷା, ଜନସାଧାରଣଙ୍କର ଯୋଉ ଦାବି, ଜନସାଧାରଣଙ୍କର ଯୋଉ
ଅଭିଯୋଗ,
ଆବେଗ, ତାକୁ ସବୁବେଳେ ସେ ପ୍ରତିନିଧିତ୍ୱ କରୁଥିଲେ ଏବଂ ତାର ଶେଷ ନାଁଟି ଥିଲା ପ୍ରଦୀପ ମହାରଥୀ। ଯୋଉ କଥା ସେ ସବୁବେଳେ କହୁଥିଲେ, 100 ଘୋଡାକୁ 100 ହାତୀ, ଏକା ଲଢିବ ମହାରଥୀ, ପ୍ରକୃତରେ ତାଙ୍କ ଜୀବନର ସାର୍ଥକତା ହିଁ ସେୟା ଥିଲା। ସେ ଲଢେଇ କରୁଥିଲେ ପୁରୋଭାଗରେ, ନେତୃତ୍ୱ ନଉଥିଲେ ପୁରୋଭାଗରେ ଏବଂ ଜନସାଧାରଣଙ୍କର ଜଣେ ସେବକ ହିସାବରେ, ଜନସାଧାରଣଙ୍କର ଜଣେ ଲୋକପ୍ରିୟ ପ୍ରତିନିଧି ହିସାବରେ ସବୁବେଳେ ତାଙ୍କ ନାଁ ସମସ୍ତଙ୍କ ହୃଦୟ ଭିତରେ ରହିବ। ତାଙ୍କର ବିୟୋଗ ବିଜୁ ଜନତା ଦଳ ପାଇଁ ଅଶେଷ କ୍ଷତି। ଓଡ଼ିଶାର ସାମଗ୍ରିକ ବିକାଶର ସେ ଯୋଉ ନେତୃତ୍ୱ ନେଇଥିଲେ, ସେଥିପାଇଁ ଓଡ଼ିଶାର ଜନସାଧାରଣ ସବୁବେଳେ ତାଙ୍କୁ ସ୍ମରଣ କରି ରହିବେ। ଏବଂ ବିଶେଷ କରି ଆମର ଯୁବ ମାନଙ୍କର, ସେ ଯେତେ ବୟସ ତାଙ୍କୁ ହେଇଥାନ୍ତୁ ନା କାହିଁକି, ସବୁବେଳେ ଯୁବ ଶବ୍ଦଟି ତାଙ୍କ ନାଁ ସହିତ ଯୋଡି ହେଇ ରହୁଥିଲା।
ଏବଂ
ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରେ
ଜଣେ ପ୍ରିୟ ନେତା ହେଇକି ରହିଛନ୍ତି, ରହିବେ।
ଆଜ୍ଞା, ସୁତ ଦାସବର୍ମା, ଆଉ ଗୋଟେ କଥା ମଧ୍ୟ ଯେ ସବୁବେଳେ ଅନେକ ପରିସ୍ଥିତିରେ ତାଙ୍କୁ ମଧ୍ୟ ବିଦା ହେବାକୁ ପଡ଼ିଛି, କିନ୍ତୁ ତା ସତ୍ତ୍ୱେ ଦଳ ପ୍ରତି ତାଙ୍କର ଯେଉଁ ଆନୁଗତ୍ୟ ବା ଓବ୍ଲିଗେସନ୍ ଏବଂ ନେତାଙ୍କ ପ୍ରତି ଯେଉଁ ଓବ୍ଲିଗେସନ୍, ଶୃଙ୍ଖଳା ଭିତରେ ରହିବା, କେବେ ମଧ୍ୟ ପଦପଦବୀକୁ ଲୋଭ ନ କରିବା, ଏତେ ଥରର ବିଧାୟକ ହେଇ ଏତେ ଅଭିଜ୍ଞତା ଅନୁଭୂତି ଥାଇକରି, ଇଏ ମଧ୍ୟ ଗୋଟେ ବିଶେଷତ୍ୱ ପ୍ରଦୀପ ମହାରଥୀଙ୍କର, ଅତି ସହଜରେ ମଧ୍ୟ ଜିନିଷକୁ ଘଟଣାକ୍ରମକୁ ଗ୍ରହଣ କରିନେବା।
ଆପଣ ଦେଖନ୍ତୁ, ତାଙ୍କ ଦୀର୍ଘ ରାଜନୈତିକ ଜୀବନ 4 ଦଶନ୍ଧି ଧରି ଓଡ଼ିଶାର ଅଣକଂଗ୍ରେସ ରାଜନୀତିକୁ ସେ ପ୍ରଭାବିତ କରି ରହିଥିଲେ। ବହୁବାର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇଛନ୍ତି, ସରକାରୀ ଦଳର ଉପମୁଖ୍ୟ ସଚେତକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ବହୁ ବିବାଦୀୟ ପରିସ୍ଥିତିର ମଧ୍ୟ ସାମ୍ନା କରିଛନ୍ତି। କିନ୍ତୁ କେବେ ହେଲେ ବି ମୁଁ ଲକ୍ଷ୍ୟ କରିଛି ସେ ଦଳର ନେତୃତ୍ୱ ଏବଂ ଦଳର ଯୋଉ ଶୃଙ୍ଖଳା ତାକୁ କେବେ ହେଲେ ଅମର୍ଯ୍ୟାଦା କରିବାକୁ ଚେଷ୍ଟା କରିନାହାନ୍ତି। ମନରେ ତାଙ୍କର ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି। ବ୍ୟକ୍ତିଗତ ଜୀବନରେ ମଧ୍ୟ ମୁଁ ତାଙ୍କ ସହିତ ଆଲୋଚନା କରିଛି। ଯେତେବେଳେ ଗୋଟେ ବିବାଦୀୟ ପରିସ୍ଥିତି ନେଇ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ ନେବାକୁ ପଡିଲା, ସେତେବେଳେ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ସହିତ ଆଲୋଚନା କରିଛି। ତ ତାଙ୍କ ମନରେ ଦୁଃଖ ଆସିଛି, ଯନ୍ତ୍ରଣା ଆସିଛି। କେବେ ହେଲେ କିନ୍ତୁ ଦଳର ଗଣ୍ଡି ଭିତରକୁ ଯାଇକି ଦଳକୁ ଗୋଟିଏ ଅସମ୍ମାନିତ ଅବସ୍ଥାକୁ ଆଣିବା ପାଇଁ ସେ କେବେ ହେଲେ ଚେଷ୍ଟା କରିନାହାନ୍ତି। ଏବଂ ଯୋଉଥିପାଇଁ ଓଡ଼ିଶାର ଅଗଣିତ ଯୁବକ ଛାତ୍ରମାନଙ୍କର ଜଣେ ପ୍ରିୟ ନେତା ହିସାବରେ, ବିଜୁ ଜନତା ଦଳର ଜଣେ ସର୍ବୋଚ୍ଚ ନେତା ହିସାବରେ ତାଙ୍କର ଯୋଉ କର୍ତ୍ତବ୍ୟ, ତାଙ୍କର ଯୋଉ ଦାୟିତ୍ୱ ଏବଂ ଦୀର୍ଘ ରାଜନୈତିକ ଜୀବନର ତାଙ୍କର ଯୋଉ ଅନୁଭୂତି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟିଏ ପ୍ରେରଣାର ଉତ୍ସ ହେଇକି ସେ ସବୁବେଳେ ରହିବେ ସମସ୍ତଙ୍କ ହୃଦୟ।
ପିପିଲି ନିର୍ବାଚନ ମଣ୍ଡଳର ବା ପିପିଲିବାସୀ ତାଙ୍କୁ କେମିତି ଭଲ ପାଉଥିଲେ, ଏକଥା ତ 2019 ମଧ୍ୟ ପ୍ରମାଣିତ କରିଦେଲା ଯେ ସେ କେମିତି, ଆପଣ ଯାହା କହୁଥିଲେ ଯେ ସେ ମାସ୍ ଲିଡର ନୁହେଁ, କ୍ଲାସ୍ର ଲିଡର ବା ମାସ୍ ଲିଡର କ୍ଲାସ୍ର ଲିଡର ନୁହନ୍ତି, ସମସ୍ତଙ୍କ ପାଖରେ ତାଙ୍କର ଗ୍ରହଣୀୟତା ଥିଲା। ଏକଥା 2019 ନିର୍ବାଚନ ମଧ୍ୟ ପ୍ରମାଣିତ କରିଥିଲା, ଯେତେବେଳେ ଶେଷ ବା ନିର୍ବାଚନ କିଛି ଦିନ ବାକି ଥିଲା, ଯେତେବେଳେ ଗୋଟେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା, ତାଙ୍କୁ ଗିରଫ ବି କରିବାକୁ ପଡ଼ିଲା। ଏଭଳି ଏକ ସ୍ଥିତିରେ ଆଶା କରାଯାଉଥିଲା ଯେ ନାଇଁ, କିଛି ଗୋଟେ ଓଲଟ ପାଲଟ ହେଇପାରେ, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା, ବିଶ୍ୱାସ, ଶ୍ରଦ୍ଧା, ଇଏ ବୋଧହୁଏ ତାର ପରିଣାମ ଯେ ପୁଣି ଥରେ ସେ ବିଧାୟକ ଭାବରେ ନିର୍ବାଚିତ ବି ହେଲେ।
ମୁଁ ଏଥିରୁ ଗୋଟିଏ ଅତ୍ୟନ୍ତ ଗଭୀର ଭାବରେ ମୁଁ ଅନୁଶୀଳନ କରୁଛି ତାଙ୍କ ରାଜନୈତିକ ଜୀବନକୁ। ସେ ବହୁ କଷ୍ଟକର ସମୟ ଦେଇକି ଅତିକ୍ରମ କରିଛନ୍ତି। ସେ ଗଲା ନିର୍ବାଚନ ସମୟରେ ଗିରଫ ହେଇଥିଲେ ଏବଂ ବିଭିନ୍ନ ବିବାଦୀୟ ସମୟରେ ମଧ୍ୟ ମନ୍ତ୍ରୀ ପଦରୁ ତାଙ୍କୁ ଇସ୍ତଫା ଦେବାକୁ ପଡିଥିଲା। କିନ୍ତୁ ଗୋଟେ କଠିନ ସମୟକୁ ଅତିକ୍ରମ କରିବା ପାଇଁ ଯୋଉ ସାହସ ଏବଂ ଯୋଉ ପପୁଲାର ମ୍ୟାଣ୍ଡେଟ ସେ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରୁଥିଲେ, ବୋଧ ହୁଏ ଓଡ଼ିଶାରେ ବହୁତ କମ ରାଜନୈତିକ ନେତା ଅଛନ୍ତି ଏଇଭଳିକା ପପୁଲାର ମ୍ୟାଣ୍ଡେଟ ଏନ୍ଜୟ କରୁଥିଲେ। ପିପିଲି ଡେଲାଙ୍ଗର ଗୋଟିଏ ପପୁଲାର ମ୍ୟାଣ୍ଡେଟ ସେ ଆଜି ପର୍ଯ୍ୟନ୍ତ ତାଙ୍କ ରାଜନୈତିକ ଜୀବନ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ ଏନ୍ଜୟ କରୁଥିଲେ ଏବଂ ଜନସାଧାରଣଙ୍କର ଜଣେ ଅତ୍ୟନ୍ତ ଲୋକପ୍ରିୟ ନେତା ହିସାବରେ ପିପିଲି ଡେଲାଙ୍ଗବାସୀ ସବୁବେଳେ ତାଙ୍କ ପଛରେ ଛିଡା ହେଇଥିଲେ। ଯେତେ ଦୁଃଖ ଆସୁ, ଯେତେ ଯନ୍ତ୍ରଣା ଆସୁ, ଯେତେ ଘଟଣା ଦୁର୍ଘଟଣା ଆସୁ, ପିପିଲି ଡେଲାଙ୍ଗବାସୀ ସବୁବେଳେ ତାଙ୍କ ପଛରେ ଛିଡା ହେଇଥିଲେ। ଏବଂ ପିପିଲି ଡେଲାଙ୍ଗର ଜନସାଧାରଣଙ୍କ ସହିତ ମଧ୍ୟ ପ୍ରଦୀପ ମହାରଥୀ ଆଜି ତାଙ୍କର ଶେଷ ଯାତ୍ରା ଚାଲିଛି ଏବଂ ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ବିଲୀନ ହେଇଯିବ। କିନ୍ତୁ ସେ ପିପିଲିର ଜନସାଧାରଣଙ୍କର ଜଣେ ଲୋକପ୍ରିୟ ନେତା ହିସାବରେ ସେ ସବୁବେଳେ ତାଙ୍କ ଲୋକଙ୍କ ଜନସାଧାରଣଙ୍କ ହୃଦୟ ଭିତରେ ରହିବେ।
ତାଙ୍କ ବର୍ତ୍ତମାନରେ ଆଜି ମଧ୍ୟ ଝୁରି ହେଉଛନ୍ତି ତାଙ୍କ ସହଯୋଗୀ, ତାଙ୍କ ବନ୍ଧୁ ସଞ୍ଜୟ ଦାସ ବର୍ମା, ଯିଏକି ଦୀର୍ଘଦିନ ଧରି ପ୍ରଦୀପ ମହାରଥୀଙ୍କ ସହିତ କାମ କରିବାର ସୁଯୋଗ ପାଇଛନ୍ତି। ପ୍ରତିଟି ମୁହୂର୍ତ୍ତକୁ ସେ ଆଜି ମନେ ପକାଉଛନ୍ତି। ତାଙ୍କ ବର୍ତ୍ତମାନରେ ଆଜି ସାରା ରାଜ୍ୟ ଝୁରି ହେଉଛି, ବିଜୁ ଜନତା ଦଳ ଝୁରି ହେଉଛି, ପିପିଲିବାସୀ ବା ପିପିଲି ନିର୍ବାଚନ ମଣ୍ଡଳର ବାସିନ୍ଦା ମଧ୍ୟ ଝୁରି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଦୁଃଖଦ ପରିସ୍ଥିତିରେ କେମିତି ତାଙ୍କ ପରିବାର ପ୍ରତି ସମସ୍ତେ ଛିଡ଼ା ହେବେ, ଗୋଟେ ପ୍ରାଚୀର ଭଳିଆ ଛିଡ଼ା ହେବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ରାଜନୈତିକ ଦଳର ନେତା, ତାଙ୍କର ସହଯୋଗୀ, ତାଙ୍କ ବନ୍ଧୁ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା, ଯେଉଁ ଶ୍ରଦ୍ଧା, ଯେଉଁ ସ୍ନେହ ଥିଲା, ତାକୁ ସେ ବୟାନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା ଏତେ ସମୟ ଧରି ତାଙ୍କ ପ୍ରତିକ୍ରିୟା ରଖୁଥିଲେ।